ଏହି ଛଅଟି ଡକ୍ୟୁମେଣ୍ଟ ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ଆବେଦନ ବେଳେ ପାଖରେ ନିଶ୍ଚୟ ରଖନ୍ତୁ। ସରକାରଙ୍କ ଦ୍ୱାରା ଜାରି ହେଲା ନୂଆ ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମିଳିବାକୁ ଯାଉଛି 50,000 ଟଙ୍କା। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ତେବେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଏହି ଯୋଜନା ସମ୍ବନ୍ଧରେ ଜାଣିଥିବେ। ସୁଭଦ୍ରା ଯୋଜନା ନିକଟରେ ସରକାରଙ୍କ ଦ୍ୱାରା ଏହି ସୁଭଦ୍ରା ଯୋଜନାକୁ ନେଇ ଏସଓପି ମଧ୍ୟ ଜାରି ହୋଇଛି। ତେବେ ସରକାରଙ୍କ ଘୋଷଣା ଅନୁଯାୟୀ ମହିଳାମାନଙ୍କୁ 50,000 ଟଙ୍କା ମିଳିବାକୁ ଯାଉଛି। ପ୍ରତି ବର୍ଷକୁ 5,000 ଲେଖାଏଁ ଦୁଇଥର ମିଳିବାକୁ ଯାଉଛି ଏହି ଟଙ୍କା। ଏହିପରି ଭାବେ ବର୍ଷକୁ 10,000 ଲେଖାଏଁ 5 ବର୍ଷରେ 50,000 ଟଙ୍କା ମହିଳାମାନଙ୍କୁ ମିଳିବ। ତେବେ ଜାଣନ୍ତୁ କେଉଁ ମହିଳାମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ହେଲେ ପ୍ରଥମେ ଆପଣ ଏକ ସରକାରୀ ଚାକିରିଆ ହୋଇନଥିବା ଆବଶ୍ୟକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଆପଣଙ୍କ ବୟସ 21ରୁ 60 ବର୍ଷ ହୋଇଥିବା ଆବଶ୍ୟକ। ତେବେ ଜାଣନ୍ତୁ ଏହି ଯୋଜନା ପାଇଁ ଆବେଦନ କରିବା ନିମନ୍ତେ ଆବଶ୍ୟକ ପ୍ରମାଣପତ୍ର କଣ ରହିଛି। ପ୍ରଥମତଃ income certificate, bank account, ration card, Aadhaar card, passport photo, ଠିକଣା ପ୍ରମାଣପତ୍ର।